ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ମୁଁ ଆସିଛି ଏଠି କେନ୍ଦ୍ରାପଡ଼ା ପ୍ରଭୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ନେମାଳ ଗାଦିକି ଆସିଛୁ, ଦର୍ଶନ କରିବୁ, ଯିବୁ। ଆଜିର ଦିନ ପ୍ରଭୁ ଜଗନ୍ନାଥ ଏଠିକି ଆସନ୍ତି ନେମାଳ ଗାଦିକି, ପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଚାଲନ୍ତୁ, ଆମେ ସେଇ ନେମାଳ ଗାଦି ଦର୍ଶନ କରିବା ଏବଂ ଆପଣମାନଙ୍କୁ ଦର୍ଶନ କରାଇବି। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ସନ୍ଧ୍ୟାଟା ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ଗେଟ୍ ଭିତରକୁ ଲାଇନ୍ ଲଗେଇ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବଂ ଲାଇନ୍ରେ ଲଗେଇକି ଯିବା। ଧାଡ଼ିରେ ଧାଡ଼ିରେ ଥିରି ଥିରି ହେଇକିରି ଯାଉଛୁ। ଚାଲନ୍ତୁ, ଆମେ ବି ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରାଇବୁ। କେତେ ଜାମ୍ରେ ଆମେ ଯାଉଛୁ, ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ଭାଇ ଟିକେ ହାଏ କରିଦେଲେ। ଚାଲନ୍ତୁ।
ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ। ଭାଇ ବଡ଼ ଦାସ ସାତପଡ଼ା କେଉଁ ଜାଗାରେ ଅଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଚାଲନ୍ତୁ, ଆଜି ଆଖି ଦର୍ଶନ, ଧୀରେ ଧୀରେ ଦର୍ଶନ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
କଷ୍ଟ ପରେ ଆଜି ପ୍ରଭୁଙ୍କ ଦର୍ଶନ ପାଇଲି। ଜୟ ଜଗନ୍ନାଥ। କିଛି ସମୟ ବହୁତ ପରିଶ୍ରମ ପରେ ଲାଇନରେ ଛିଡ଼ା ହେଇକିରି ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ କଲୁ। ପଛ ଆଡ଼େ ଓହ୍ଲେଇଲୁ, ଭୋଗ କିଣି ଭୋଗ କଲୁ। ବର୍ତ୍ତମାନ ପାଇଁ ଆମେ ଆସି ଦୀପ ଲଗାଉଛୁ। ଚାଲନ୍ତୁ, ଦୀପ ଲଗେଇବା। ଆପଣ ବି ଦୀପର ଆଳତି ନିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, 10ରୁ 15 ହଜାର ବାଇକ୍ ଥୁଆ ହେଇଛି। ଗୋଟେ ବାଇକ୍ ପିଛା 50 ଟଙ୍କା। ଏଠି ଦୁନିଆ ପଇସା ଏଠି ଲୁଟୁଛନ୍ତି। ଆଉ ବାଇକ୍ ପିଛା ଏତେ ପଇସା କରିବା କଥା ନୁହଁ, କାର୍ ଭଳିଆ ଭଡ଼ା ନେଉଛନ୍ତି। ଆଉ କ'ଣ କରିବା, ଆମେ ଆସିଛୁ ଦର୍ଶନ କରିବାକୁ, ଦେବାକୁ ପଡ଼ିବ ଆଉ।
ତୁମେ ଆଜି କାମ ଯଦି ନ କରିବ ନାହିଁ, ଅଳିଆ ମଳିଆ ଦେହରେ ଲଗେଇବ। ବାଜିଗଲା କଣ ଦେଖିକି ନଉନ। ଏ ଜାଗାଟା।